ପୁଲିସ ବାବୁକୁ ଧନ୍ୟବାଦ କରିବା କଥା। ସେ ମୋ ପୁଅ ଧନ୍ୟବାଦ କରିବା କଥା। ପୁଅ ଆଜି ଯଦି କେଉଁଠି ହଜିଥାନ୍ତା ମୁଁ ପାଆନ୍ତିନି।
ପୋଲିସ ଷ୍ଟାଫ୍ ମାନେ ସମସ୍ତେ ଧରିକି ଦେଇଛନ୍ତି, ସେଇଟା ଧନ୍ୟବାଦ ସମସ୍ତଙ୍କୁ ଷ୍ଟାଫ୍ଙ୍କୁ, ୱାଇସି ସାର୍ଙ୍କୁ ବି ଧନ୍ୟବାଦ, ଡିଜି ସାର୍ଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ଯାହା ଏତିକି ଭାଣିଜିକି ଆଣିକି ଦେଇଛନ୍ତି ଆମମାନଙ୍କୁ।
ଏହି ପ୍ରେସ୍ କନଫରେନ୍ସ 11 ବର୍ଷର ଝିଅର ଘରୁ ନିଖୋଜ ହେବା ପରେ ପାଖାପାଖି 30 ଘଣ୍ଟା ଭିତରେ ତାକୁ ସୁରକ୍ଷିତ ଘର ପହଞ୍ଚାଇବା ବିଷୟରେ ଅଛି। ଏ କେସ୍ରେ ତୁରନ୍ତ ଏକାଧିକ ଟିମ୍ ଗଠନ କରାହେଲା। ସେ ଟିମ୍ ମାନେ manual search, intelligence network, digital evidences ଏବଂ ସିସିଟିଭି ସର୍ଭେଲେନ୍ସ ସିଷ୍ଟମର ଆନାଲିସିସ୍, ଏସବୁ କମ୍ବିନେସନ୍ କରିକେ ମ୍ୟାନ୍ ମସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରେ ଉଦ୍ଧାର କରିପାରିଲେ। ଏହି ପ୍ରେସ୍ କନଫରେନ୍ସ ଜଣେ 11 ବର୍ଷର ଝିଅର ଘରୁ ନିଖୋଜ ହେବା ପରେ ପାଖାପାଖି 30 ଘଣ୍ଟା ଭିତରେ ତାକୁ ସୁରକ୍ଷିତ ଘର ପହଞ୍ଚାଇବା ବିଷୟରେ ଅଛି। 1 ଜୁନକୁ ଜଣେ ମହିଳା ଆମକୁ ଏଠି ଉପସ୍ଥିତ ଅଛନ୍ତି ମଞ୍ଚେଶ୍ୱର ଏରିଆରେ ସାନଗାଡିଆର, ସେ ଆମକୁ ଖବର ଦେଇଥିଲେ ଯେ 1 ଜୁନରେ ପାଖାପାଖି ସକାଳୁ 9 ବଜେ ତାଙ୍କର ଝିଅ ନିଖୋଜ ଅଛି ଘରରୁ। ଝିଅ ନିଖୋଜ ହେଲା ପରେ 11 ବର୍ଷ ଝିଅ ଅଛି, ଏଟା ସେନ୍ସିଟିଭ୍ ମ୍ୟାଟର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏହି ପ୍ରକାର ଯେଉଁ ଜାଗା ପିଲାମାନଙ୍କ କିମ୍ବା ମହିଳାମାନଙ୍କ ଜୀବନ ପ୍ରତି ବିପଦ ହେଇପାରିବ, ସେଇ ପ୍ରକାର କେସ୍କୁ ଟପ୍ ମୋଷ୍ଟ ପ୍ରାୟୋରିଟିର ନେଇକେ ତା ଉପରେ ତ୍ୱରିତ କାରବାଇ କରିବାଟା ଯେଉଁ ଆଦେଶ ଅଛି, ଯାହାକୁ ଆମେ କେତେ ଆଉ ପୁରୁଣା କେସ୍ରେ ବି ସଫଳତାପୂର୍ବକ କରିପାରିଛୁ। ଏ କେସ୍ରେ ତୁରନ୍ତ ଏକାଧିକ ଟିମ୍ ଗଠନ କରାହେଲା। ସେ ଟିମ୍ ମାନେ manual search, intelligence network, digital evidences ଏବଂ ସିସିଟିଭି ସର୍ଭେଲେନ୍ସ ସିଷ୍ଟମର ଆନାଲିସିସ୍, ଏସବୁ କମ୍ବିନେସନ୍ କରିକେ ମ୍ୟାନ୍ ମସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରେ ଉଦ୍ଧାର କରିପାରିଲେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ। ତାକୁ ସେଫଲି ତାଙ୍କର ଫ୍ୟାମିଲିକୁ ଦିଆହେଇଛି। ଝିଅ କମ୍ ବୟସର ଝିଅ, ପୁଲିସର ଏଟା ତାକୁ ଗୁରୁତ୍ୱକୁ ଏବଂ ସବୁ ସ୍ପର୍ଶକାତର ନେଚରକୁ ଏଟା ଜାଣୁଥିଲା ପୁଲିସ, ଏଇ କେସ୍ର ସେନ୍ସିଟିଭ୍ ନେଚର। ତେଣୁକରି ପୁରା ସେନ୍ସିଟିଭିଟି ଏବଂ ତାଙ୍କର जो मैन मशीन कंबाइंड जो ସାଧନ ଅଛି ତାକୁ ୟୁଜ୍ କରିକେ ଏହି ସଫଳତା ହାସିଲ କରାଯାଇପାରିଛି। ଝିଅ କେବଳ ଜଣେ ଇଣ୍ଡିଭିଜୁଆଲ ନୁହେଁ, ସେ ପ୍ରତୀକ ଅଛି ଯେ ରାଜ୍ୟ ସରକାର ଏବଂ ତାଙ୍କର ପୁଲିସ ପିଲାମାନଙ୍କ ଏବଂ ମହିଳାମାନଙ୍କ ପର୍ଟିକୁଲାରଲି ଏବଂ ସବୁ ନାଗରିକମାନଙ୍କ, ଯାହା ଜୁରିଡିକ୍ସନ୍ ଭିତରେ ନାଗରିକ ଅଛନ୍ତି ଜେନେରାଲି, ତାଙ୍କର ଅସୁବିଧା, ଡିଷ୍ଟ୍ରେସ୍ ଏବଂ ସଙ୍କଟ ପ୍ରତି ସର୍ବାଧିକ ଏବଂ ସେନ୍ସିଟିଭିଟି ଧରିକେ ସେମାନେ ଆଲର୍ଟ ଅଛନ୍ତି ଏବଂ ତାଙ୍କର ଦାୟିତ୍ୱ ତୁଲାଇବେ। ଏଇ ଯେଉଁ କେସ୍ କହିଲି ଝିଅର, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଅଛି। କାହିଁକି ସେନ୍ସିଟିଭ୍ ଅଛି ଆପଣମାନେ ଜାଣୁଛନ୍ତି, ସେମିତି ଇତିହାସ ରହିଛି। ଏଇ ଯେଉଁ ପାହାଡ଼ରେ ଜଣେ ପିଲା ଥିଲା, ସେ ପିଲାକୁ ବି ଖୋଜିଲା, ପିଲା ମିଳିଲା ପରେ ତାଙ୍କର ବାପା ମାଆକୁ ଖୋଜିବାଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ବି ପୁଲିସ ସେଟା କରିଛି। ସେ ପାହାଡ଼ ଏରିଆରେ ବି କରିବାଟା ସଫଳ ହେଇଛନ୍ତି। ଏ ଟିମ୍ ଯେଉଁ ଝିଅର ସେଫ୍ ତାଙ୍କ return to her house ସୁନିଶ୍ଚିତ କରିଛନ୍ତି ଏବଂ ପାହାଡ଼ର ପିଲାକୁ ଖୋଜି ତାଙ୍କର ବାପା ମାଆଙ୍କ ସାଙ୍ଗେ ମିଶାଇଛନ୍ତି, ସେମାନଙ୍କୁ ଆଜି ଆମେ ଏଠି ପୁରସ୍କୃତ କରିବୁ, ସମ୍ମାନିତ କରିବୁ। ସମ୍ମାନିତ କରିବା ଦ୍ୱାରା ମେସେଜ ଯାଉଛି ଯେ ପୁଲିସର ଏବଂ ରାଜ୍ୟର ପ୍ରାୟୋରିଟି ଏବଂ ପ୍ରାଥମିକତା କ'ଣ। ଏଟା ଗୋଟେ ସିମ୍ବଲ। ସୋ ଏ ଝିଅର ରେସ୍କ୍ୟୁ ବି ସିମ୍ବଲ ଅଛି ଆଉ ଆମର ସିମ୍ବଲିକ୍ ଅଛି ଏବଂ ଆମର ପୁଲିସ କର୍ମୀମାନଙ୍କୁ ଏଠି ସମ୍ମାନିତ କରିବାଟା ବି ସିମ୍ବଲିକ୍ ଅଛି। ଏଇ ଷ୍ଟାଣ୍ଡାର୍ଡ଼ରେ, ଏଇ ମାପକାଠିରେ ନେଇକି ଆମେ ଅନ୍ୟ କେସ୍ରେ ଏଇଟା ଖୋଲତାଡ଼ କରିବୁ ଏବଂ କମିଟେଡ଼ ରହିବୁ।
ପ୍ରତିମା ସାହୁ।
ଆଜ୍ଞା, ନାତି ମାଉସୀ କେବେ ନିଖୋଜ ହେଇଥିଲା, କୋଉଠୁ କେମିତି?
କାଲି ଯାଇଛି ତାଲା ପକେଇ କହିଲା ମୁଁ ଟିକେ ବୁଲିବାକୁ ଯାଇଛି। ବୁଲିବାକୁ ଯାଇକିରି ରାସ୍ତା ପାଇନି, ପଳେଇଛି ସାରେ ସେ ପାହାଳ ଥାନା ଟିକେ।
ସିଆଡ଼େ ପଳେଇଛି। ସେ ପୋଲିସ ବାବୁ ଧନ୍ୟବାଦ କରିବା, ତାଙ୍କେ ମୋ ପିଲାକୁ ରଖିଲେ। ଆଜି ଯଦି କୁଆଡ଼େ ପଳାନ୍ତା, ତା ମା ବାପା ମୋତେ ଥାନାରେ କ'ଣ କରିଥାନ୍ତେ ନାହିଁ। ସେ ମୋ ନାତି। ମୁଁ ସେଇଥିପାଇଁ ସେ ପୁଲିସ ପୁଅକୁ ଧନ୍ୟବାଦ କରେ। ପାଖରେ ବସିଲେ ମୁଁ ତାଲା ପକେଇକିରି କୁଆଡ଼େ ପଳେଇଛି, ପାଇନି।
ନାତି କୁଆଡ଼େ ଗଲା କବାଟ ଦେଇକି? ଆପଣ କୁଆଡ଼େ ଯାଇଥିଲେ?
ମୁଁ ଡ୍ୟୁଟି ପଳେଇଥିଲି, ଘରେ କିଏ ନଥିଲେ।
ଘରେ କେହି ନଥିଲେ? ନାତି ଏକୁଟିଆ ରୁହେ ନା ତା ସହ ଆଗରୁ କାଲି ଏକୁଟିଆ ଥିଲା?
ନାଇଁ, ସବୁବେଳେ ଏକୁଟିଆ ରହିବାର। ଆଉ ତାଲା ତ ପଳେଇ ଘରେ ପକେଇକି ତାକୁ ତ ଚାବି ଦେଇକି ସେ ତା ପାଖରେ ରହିବାର, କୁଆଡ଼େ ବୁଲାବୁଲି କରିବ ଧରିବ ତଳେ। କାଲି ତାଲା ପକେଇକି ପଳେଇଛି ପାହାଳ, ରାସ୍ତା ପାଇନି, ପଳେଇଛି। ସେ ପାହାଳ ପୁଅ ପୋଲିସ ଧଇଲେ ମୋତେ। ଆମେ ଖୋଜୁଛୁ, ଯେତେବେଳେ ପାଇଛୁ ତାଲା ଫିଟେଇଲୁ, ତାଲା ପାଇଲୁନୁ। କୁଆଡ଼େ ଗଲା ପିଲା, କୁଆଡ଼େ ଗଲା? ପୁଅ ଗୋଟେ ଚାବି ଧରି ପଳେଇଛି ଭଡ଼ା। କୁଆଡ଼େ ଗଲା, କୁଆଡ଼େ ଗଲା? ପୁଅ ଆଇଲା। ଆମେ ଦୁନିଆ ମୋ ଝିଅକୁ ଧରି ଦୁନିଆ ଖୋଜିଲି, ମଞ୍ଚେଶ୍ବର, ରସୁଲଗଡ଼ ଆଉ ପଳାଶୁଣି, ସବୁଆଡ଼େ ଖୋଜିଲି, ପାଇଲିନି।
ଖୋଜିଲା ପରେ
ବିରକ୍ତ ହେଲି। ତାପରେ ମୁଁ ସମସ୍ତ ପୁଅ କହିଲା କୁଆଡ଼େ ଗଲା ପିଲା, କୁଆଡ଼େ ଗଲା? ତାପରେ ସେଇଠି କିଏ ଗୋଟେ ଆମର ସେଇଠି ଝିଅଟାକୁ କହିବାକୁ କହିଲା ପାହାଳ ଥାନାରେ ଅଛି, ରଖିଛନ୍ତି ପୁଲିସ ବାବୁ, ପିଲାକୁ ଆସ ନେବ। ଆମେ ଗଲୁ 8ଟା 8:30 ବେଳୁ ଆଣିବାକୁ ପିଲାକୁ।
ମାନେ ପିଲା କେହି ଅପହରଣ କରିନଥିଲେ, ନିଜେ ଯାଇଥିଲା?
ନାଇଁ, ନିଜେ ଯାଇଛି, କିଏ ନେଇନାହାନ୍ତି।
କେତେ ଘଣ୍ଟା ପରେ ଆପଣ ଫେରି ପାଇଲେ?
ପିଲା ଗଲା 11ଟା ବେଳକୁ ଗଲା, ଆସିଲା ସେଇଠି ଗଲା ପୁଣି 12ଟା ବେଳକୁ ପଳେଇଛି ଆଉ ଥାନା ଟିକେ। ଆଉ
ହଁ, ଆପଣ କେତେ ପୁଅକୁ ନାତିକି ପାଇଲେ?
ମୁଁ ଖୋଜିଦେଲି 11ଟା ବେଳେ ଏକା ଖୋଜିଲି, ପଳେଇ ଆଇଲି। ଝିଅ କହିଲା ରଚେଶ ନାହିଁ, ତାଲା ପକେଇକି ପଳେଇଛି ବୋଉ। ମୁଁ କହିଲି ଆଉ କୁଆଡ଼େ ଗଲା କେଜାଣି, ମୁଁ ତ ଜାଣିନି। ତାପରେ ମୁଁ ରୋଷେଇ କରିକି ଧାଇଁ ଆସିକିରି ଖୋଜାଖୋଜି କରିଛି।
କେତେ ଘଣ୍ଟା ପରେ ପାଇଲେ?
ମୁଁ ପରା ଗଲି 8ଟା 8:30 ବେଳକୁ ଥାନା ଠିକି।
ରାତି 8:30?
ହଁ,
ମାନେ ତା ଭିତରେ ପାଖାପାଖି 10 ଘଣ୍ଟା ହେଇଯାଇଥିଲା।
ମୁଁ ଦୁନିଆ ଖୋଜିଛି କାଲି ଦିନ ଯାକ। 11ଟା ବେଳକୁ ଖୋଜିଛି, ହେଲାଣି 4ଟା, ପାଇଲିନି।
ପାଇଲେନି।
ମୁଁ କହିଲି ଥାନାରେ ରିପୋର୍ଟ ଦେବା, ପୁଅ ଆସିଲେ ଧରିକି ଯିବି ଥାନାରେ ରିପୋର୍ଟ ଦେବି। ଆଉ ଦେଖିଲା ବେଳକୁ ବୁଝିଲି ଥାନାରେ, ପାହାଳ ଥାନାରେ ପୁଲିସ ରଖିଛନ୍ତି।
ତ ପୋଲିସ ବାବୁଙ୍କୁ କ'ଣ କହିବେ?
ପୁଲିସ ବାବୁକୁ ଧନ୍ୟବାଦ କରିବା କଥା, ସେ ମୋ ପୁଅ, ଧନ୍ୟବାଦ କରିବା କଥା। ପୁଅ ଆଜି ଯଦି କେଉଁଠି ହଜିଥାନ୍ତା ମୁଁ ପାଆନ୍ତିନି।
ଡର ବି ମନରେ ଡର ବି ଗୋଟେ ଥାଏ କୁଆଡ଼େ ଗଲା।
ଡର ରହିବ ମୋତେ, ପର ପିଲା, ମୋ ନିଜର ପିଲା ନାହିଁ, ଭାଣିଜୀର ପିଲା, ତା ବାପା ମା କ'ଣ କହିବେ ମୋତେ କୁହ? ମୁଁ ପୁଲିସ ବାବୁକୁ ଧନ୍ୟ କରୁଛି, ମୁଁ କାହାକୁ କରୁନି, ତମ ଧନ୍ୟ କହୁନ ପୁଅ।
ରଚିତ କୁମାର ବର୍ମା।
ବାପାଙ୍କ ନାଁ?
ମନୋହର।
ମାଙ୍କ ନାଁ?
ପିଙ୍କି।
ପିଙ୍କି। କାଲି କୁଆଡ଼େ ଯାଇଥିଲ ତମେ?
ଏ ତାଲା ପକେଇକି ଆଡ଼କୁ ପଳେଇ ଆସିଥିଲି।
କୁଆଡ଼େ ପଳେଇ ଯାଇଥିଲ?
ଇଏ ବୁଲିବାକୁ ପଳେଇ ଆସିଥିଲି, ସେଥିପାଇଁ ଆଡ଼କୁ ପଳେଇ ଆସିଥିଲି, ରାସ୍ତା ତ ପାଇଲିନି।
ଆଗରୁ ଆସିଥିଲ ନା କାଲି ପ୍ରଥମ ଥର ଆସିଥିଲ?
ନା, ବହୁତ ଥର ଆସିଲିଣି।
କିନ୍ତୁ କାଲି କେମିତି ବାଟ ପାଇଲନି?
ଫେର ପୁଲିସ ଅଙ୍କଲ ମୋତେ ଉଠୁ ଆସେ ଉଠୁ ଆଣିକି ଫେର ମୋତେ ପୁଲିସ ରଖିଲେ ଏଇଠି।
କୋଉଠୁ ପୋଲିସ ଅଙ୍କଲ ଆଣିଲେ ତମକୁ?
ସେପଟରୁ।
ପାହାଳରୁ?
ନା, ଯୋଉଠି ଜଳଖିଆ ହେଉଛି ସେଇଠୁ।
କୋଉଠି ତମେ ଛିଡ଼ା ହେଇଥିଲ?
ହେଁ?
କୋଉଠି ଛିଡ଼ା ହେଇଥିଲ ତମେ କାଲି?
ସେଇଠି।
କୋଉ ଜାଗା ନା ମନେ ଅଛି? ଜାଗା ନା ମନେ ନାହିଁ। ଆଗରୁ କେବେ ସେଇ ପଟେ ଆସିଛ? କାଲି ପ୍ରଥମ ଥର ପାଇଁ ଆସିଥିଲ। ଘରୁ କାହିଁ ଚାପ ପକେଇକି ପଳେଇ ଆଇଲ? ଘରେ କେହି ନଥିଲେ?
ଏ ଡର ଲାଗୁଥିଲା।
ଡର ଲାଗିଲା ବୋଲି। ପାଖ ପଡ଼ୋଶୀ ବି ନଥିଲେ?
ହଁ, ଥିଲେ।
ଥିଲେ। କାଲି ଥାନାରେ ଖାଇବା ପାଇଁ ଦେଲେ ତମକୁ? କ'ଣ ଖାଇବା ପାଇଁ ଦେଲେ କାଲି?
ଭାତ, ଡାଲି ଆଉ ବାଇଗଣ ପୋଡ଼ା ଆଉ ଭେଣ୍ଡି, ସେ ଭେଣ୍ଡି।
ଦହି ଭେଣ୍ଡି ଦେଲେ?
ନା, ଭେଣ୍ଡି, ସେଇଟା ଭେଣ୍ଡି ଭଜା।
ଭେଣ୍ଡି। ଭେଣ୍ଡି ଭଜା କିଏ ଆଣିକି ଦେଲେ?
Police uncle.
Police.
Suresh Kumar Biswal.
କ'ଣ ହେବେ
ଭଣଜା ହେବେ, ଭାଣିଜୀ ହେବେ, ଭାଣିଜୀ, ମାମୁଁ ହେବେ।
ଭାଣିଜୀ, ଆପଣ କାଲି ଥାନାରେ ଅଭିଯୋଗ କରିଥିଲେ, ପରଦିନ ଭାଣିଜୀ ଫେରି ପାଇଲା, କ'ଣ କହିବେ ଏବଂ କେତେ ସେ ସମୟଟା କେମିତି, 30 ଘଣ୍ଟା କେମିତି ଆପଣଙ୍କ ସବୁ ବିତେଇଲେ?
ସେଟା ତ ପୋଲିସ ଷ୍ଟାଫ୍ ମାନେ ସମସ୍ତେ ଧରିକି ଦେଇଛନ୍ତି, ସେଟା ଧନ୍ୟବାଦ ସମସ୍ତଙ୍କୁ ଷ୍ଟାଫ୍ଙ୍କୁ, ୱାଇସି ସାର୍ଙ୍କୁ ବି ଧନ୍ୟବାଦ, ଡିଜି ସାର୍ଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ଯାହା ଏତିକି ଭାଣିଜୀକି ଆଣିକି ଦେଇଛନ୍ତି, ଆମ ମାନେ ହାତରେ ଧରେଇ ଦେଇଛନ୍ତି, ବୁଝିଲେ। ସେ ମାଛ ପାଇଁ ଯାଇଥିଲେ, ମାଛ ମାର୍କେଟରୁ ଯାଉ ଯାଉ ଗୋଟେ ପଇସା, ଗୋଟେ ବୟସ୍କ ଲୋକଟେ ପଇସା ପକାଇଦେଲା। ପକାଇଦେବା ହିସାବରେ ଇଏ ପଇସାଟି ଉଠେଇକି ଦେଇଛି ତାଙ୍କୁ। ସେଇଠୁ ୟାର ମନଟା କ'ଣ ହେଇଯାଇଛି, ସେଇଠୁ ତାଙ୍କ ପିଛାଡ଼ି ଚାଲିଛି। ଯାଇକି ସେ ଯେଉଁ ଟ୍ରେନ୍ ଲାଇନ୍ ପାଖରେ ଯାଇକି ସେଠି ଇଏ ବସିକି କାନ୍ଦୁଛି। ବସିକି କାନ୍ଦିବା ହିସାବରେ ସେଇଠୁ ଗୋଟେ ସ୍ତ୍ରୀ ଲୋକଟା ଆସିକି ୟାକୁ ନେଇଯାଇଛି ଘରକୁ। ନେଇଯାଇଛି, ନେଇଯାଇକି ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛି, ଏଭଳିଆ କରିକି ତାକୁ ଖାଇବା ପିଇବା ବି ଦେଇଛି। ଭଲ ସ୍ନେହରେ ରଖିଥିଲା, କିଛି ଅସୁବିଧା କରିନାହିଁ ସେ।
କେମିତି ତାପରେ ଖବର ପାଇଥିଲେ ଆପଣ?
ଆମେ ସିସି କ୍ୟାମେରା ପ୍ରତ୍ୟେକଟା ଚେକ୍ କରିଗଲାବେଳକୁ ଆମ ସାର୍ ଯାଇଥିଲେ, ଟି ସାର୍ ଯାଇକି, ୱାଇ ସାର୍ ଗଲେ, ୱାଇ ସାର୍ ଚେକ୍ କରି କରି ଏମିତି ବହୁତ କ୍ୟାମେରା ଚେକ୍ କରୁଛୁ। କରି କରି ଯାଇକି ସେ ଯେଉଁ ଡାଲି ମିଲ୍ ଅଛି, ଡାଲି ମିଲ୍ କତିରେ ସେଇଠି କ୍ୟାମେରା ଚେକ୍ କରୁନୁ। ସେଠି ହେଉଛି ମେନ୍ କ୍ୟାମେରା ଗୋଟେ ଥିଲା, ସେଠି ଚେକ୍ କରୁ କରୁ ପୁଣି ଟ୍ରେନ୍ ଲାଇନ୍ କତିକି ଗଲା, ସେଠି ଗୋଟେ କ୍ୟାମେରା ଚେକ୍ କରୁ କରୁ ତାକୁ ସେଇଠି ସନ୍ଧାନ ମିଳିଗଲା। ଇଏ କ'ଣ କରୁଛି, ଛୁଆଙ୍କ ସାଙ୍ଗେ ସେଇଠି ଖେଳୁଥିଲା, ଖେଳୁ ଖେଳୁ ଷ୍ଟାଫ୍ ପୋଲିସ ବାବୁ ସେଠି ଧରି ପକେଇକି ନେଉ।
ପୋଲିସ ଉପରେ ବିଶ୍ୱାସ ଭରସା ଆସିଛି?
ବହୁତ ଭରସା ଅଛି, କିଛି ଅସୁବିଧା ନାହିଁ। ସାର୍ଙ୍କୁ ଧନ୍ୟବାଦ ଦେଉଛି ମୁଁ, କିଛି ଅସୁବିଧା ନାହିଁ। ଆମେ ସାର୍ଙ୍କୁ କିନ୍ତୁ ଆମେ ବହୁତ ଇଏ ରିକ୍ୱେଷ୍ଟ, ଆମେ କିଛି ଇଏ କରୁନୁ, ସାର୍ଙ୍କୁ ବି ଗରମ ଦେଇନୁ, କାହିଁ କିଛି କରୁନୁ। ସାର୍ ବହୁତ ଇଏ ଭଲ ବି ପାଇଛନ୍ତି ମୋତେ, କିଛି ଅସୁବିଧା ନାହିଁ। ମୋତେ ସାର୍ କହିଲେ ବସନ୍ତୁ, ଭରସା ଦିଅନ୍ତୁ, ଆମେ ଝିଅକୁ ଖୋଜିକି ଆଣି ଦେମୁ, ତୁମ ଭାଣିଜୀକି ଆମେ ଦେମୁ, ଅସୁବିଧା ହେବନି ତୁମର କିଛି। ଆମେ ବି ସେଇଥିପାଇଁ କିଛି ଆଉ ଯୁକ୍ତିତର୍କ କରୁନୁ। ସାର୍ଙ୍କୁ ବହୁତ ଧନ୍ୟବାଦ, ସାର୍ ବହୁତ ଇଏ କରୁଛନ୍ତି, ବୁଝିଲେ।
ଆପଣମାନଙ୍କୁ ଧନ୍ୟବାଦ, ପିଲାଙ୍କୁ ପାଇଲୁ, ଯାହା ଖୁସି ଆପଣଙ୍କ ଉପରେ ଖୁସି ଅଛୁ ଆମେ ଟିକେ। ନମସ୍କାର।
ବାହାର ପୋଲିସ ଧରିକି
ହଜିଥିଲା, ସେ ମାଛ ପାଇଁ ଯାଇଥିଲା, କ'ଣ ମୁଣ୍ଡ ହେଇଗଲା, ବାଟ ପାଇଲା ନା ପଳେଇଗଲା। ଆଉ
ପାଇଲୁନୁ ଘରେ ଝିଅ ନାହିଁ।
ପାଇନୁ। ଆପଣମାନେ ଯାଇକି ଇଏ କରିକି ଆଣିଛ, ତୁମକୁ ଏତିକି ଧନ୍ୟବାଦ ଆପଣମାନଙ୍କୁ, ନମସ୍କାର।
କିଏ ହେବ ଆପଣଙ୍କର?
ନାତି ଛୋଟ ପିଲା।
ଆପଣ ଖୋଜାଖୋଜି କରିଥିଲେ?
ଆଜ୍ଞା, ଖୋଜୁଛୁ, ତାପରେ ଥାନାରେ ଆସିକି ଏଫଆଇଆର୍ ଦେନୁ, ସିଏ ଆପଣମାନେ ବି ଖୋଜାଖୋଜି କଲେ, ସମସ୍ତେ ବୁଲିବାଲିକି ଖୋଜାଖୋଜି କଲୁ। ଆଉ ଆପଣମାନେ ବହୁତ ଖୁସି ଅଛି ଆପଣଙ୍କ ଉପରେ।
କେତେ ଖୁସି ଅଛନ୍ତି ଆଜି?
ସେତେବେଳେ ଆଉ ହାଣି ପକେଇବ, ଦେହରେ ରକ୍ତ ନଥିଲା, ମାନେ କ'ଣ ସେତେବେଳକୁ ଅବସ୍ଥା ଥିଲା, ମାନେ ଆଉ କହି ହେଉନି।
ଝିଅ ମା କୁଆଡ଼େ ଯାଇଥିଲା ଯେ ମାଛ ଆଣିବା ପାଇଁ ଗଲା, କ'ଣ ଲାଗୁଛି କୋଉଠୁ ସେ ଉଦ୍ଧାର ହେଲା?
ଆଜ୍ଞା। ସେ ଉଦ୍ଧାର ହେଲା, ସିଏ ଯାଇକି ଟ୍ରେନ୍ ଲାଇନ୍ ପାଖରେ ସେଇଠୁ ଉଦ୍ଧାର ହେଲା।
ସେଠି କାହିଁକି ଗଲା? ସେଠୁ ପାଖାପାଖି 2 କିଲୋମିଟର, ସେ ସେଠି କାହିଁକି ଗଲା?
କ'ଣ ସେ କହୁଛି ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ପଳେଇଗନି, ଆଉ ବାଟ ପାଇନି ଆସିଲା ବେଳକୁ।
କ'ଣ ମାଛ ଆଣିବା ପୂର୍ବରୁ ମା ଝିଅଙ୍କ ଭିତରେ ଝଗଡ଼ା ହେଇଥିଲା କି?
ନା ନା।
ମାଛ ସେ ମନା କରୁଥିଲା ଆଣିବା ଯିବନି?
ନା ନା, ସେମିତି ଝଗଡ଼ା ଇଏ ନୁହଁ। ସେ ଯେଉଁଠି ପଠେଇବ, ସେ ପିଲାଟା ସେମିତିଆ ନୁହଁ ନା, ସେ ଯେଉଁଠି ପଠେଇବ ସେ ପାଠ ପଢ଼ା।
ସେ ଯୋଉ ସ୍ତ୍ରୀ ଲୋକ ଗୋଟେ ଆଗରେ ଯାଉଥିଲା, ତା ସହ ଯିବାର ସମ୍ପର୍କ କିଛି ଅଛି କି? ଯୋଉ ଭିଡ଼ିଓରେ ଯୋଉ ସିସିଟିଭି ଗୋଟେ ସ୍ତ୍ରୀ ଲୋକ ଚାଲି ଚାଲି ଯାଉଥିଲା, ଝିଅ ତା ପଛରେ ଯାଉଥିଲା।
ସେଟାକୁ ସେମିତି ଯାଉଥିଲା। ସିଏ କହୁଛି ମୁଁ ଏତେ ଆଉ ଜାଣିପାରୁନି, ଆମେ କେଉଁ ପାଖରେ ଅଛୁ ନା ଜାଣିବୁ, ସେ ଏମିତି ଜାଣିପାରୁନି କିଛି ଛୁଆ ଲୋକ।
ସେଠିକା ଲୋକ କଣ ଝିଅକୁ ରଖିଦେଇଥିଲେ ନା କଣ?
ନା, ସେ ସେମିତି ବି ସେ କିଛି କହିପାରୁନି ଝିଅ।
ସେ ଡ୍ରେସ୍ ଯୋଉ ଡ୍ରେସ୍ ପିନ୍ଧିକି ଯାଇଥିଲା, ଆସିଲା ଅଲଗା ଡ୍ରେସ୍ ପିନ୍ଧିଥିଲା।
ସେ ଡ୍ରେସ୍ ଗାରେ ଦେଇଛନ୍ତି ଖାଲି।
କିଏ ଦେଇଛି ସେ ଡ୍ରେସ୍?
ସେ ସ୍ତ୍ରୀ ଲୋକଟା ଡ୍ରେସ୍ ଦେଇଛି, ଆଉ ସେ ଏତେ କିଛି କହିପାରୁନି, କହୁଛି ମା ମୁଁ ଏତେ ଆଉ କିଛି କହିପାରୁନି।
ଥାନାରେ ଅଭିଯୋଗ କଲେ, ସ୍ତ୍ରୀ ଲୋକ ସହ ଭେଟିଲେଣି ଆପଣ ଭେଟି ନାହାନ୍ତି?
ଆଜ୍ଞା।
ଭେଟି କଥା ହେଇଛନ୍ତି ସେ ସ୍ତ୍ରୀ ଲୋକ?
ହଁ।
ସେ ସ୍ତ୍ରୀ ଲୋକ କିଏ କ'ଣ କିଛି କହିଲେ ଝିଅ କେମିତି ଗଲା ସେଠିକୁ?
ସେ କିଛି ଆଉ କହିପାରୁନି।
ସେ ସ୍ତ୍ରୀ ଲୋକ ଯୋଉ ଯାହା ପାଖରେ ଥିଲା ତା ସହ ଦେଖା ହେଇଛି ଆପଣଙ୍କର?
ସେ ଆପଣଙ୍କର ଆମେ ତ ପଳେଇଆଇନୁ, ବ୍ୟସ୍ତ ରହିଛୁ ସବୁ ଛୁଆକୁ ପାଇକି, ଆଉ ଏତେ ବି ଧ୍ୟାନ ଦେଇନୁ। ନା ନା, ତାଙ୍କୁ ସବୁ ଚିହ୍ନିନୁ ଆମେ।
ଯେତେ 30 ଘଣ୍ଟା ଝିଅକୁ ପାଇଲେନି, ଖୋଜିଲେ, ସେ ସମୟରେ କେମିତି କଟିଥିଲା? ଆମେ ବି ଯାଇଥିଲୁ ଆପଣଙ୍କ ଇଏ।
ସେ ସେତେବେଳକୁ ତ ଆପଣମାନେ ଦେଖିଥିବ ସେତେବେଳକୁ କି ପରିସ୍ଥିତିରେ ଆମେ ଥିନୁ ଆଉ।
ଏବେ ଖୁସି?
ଏବେ ଆପଣମାନଙ୍କୁ ଧନ୍ୟବାଦ, ଖୁସି ଅଛି, ନମସ୍କାର।